ଉଫ୍, ଏତେ ଖରା ଯେ ଆଖିକୁ କିଛି ଦେଖାଯାଉ ନାହିଁ। ଅଥଚ ଲାଗୁଛି ଯେମିତି ସବୁ ଚିହ୍ନା ଅଚିହ୍ନା ମଣିଷର ମୁହଁ ଆଉ ଆଖି ମୋତେ ଗୋଡ଼ାଉଛନ୍ତି ଚାରିପଟରୁ। ଅସମ୍ଭବ ଉଜ୍ଜ୍ୱଳ ଖରା, ଚତୁର୍ଦିଗରେ ଅସଂଖ୍ୟ ଲୋକ ଏବଂ ଯାନବାହନର ଭିଡ଼ କାଟି ମୁଁ ଦୌଡ଼ୁଛି ଅଣନିଶ୍ୱାସୀ ହୋଇ। ସତେ ବା ଜୀବନର ଏଇ ଚରମ ମୁହୂର୍ତ୍ତଟିକୁ ମୁଁ କେଉଁ ଅନାଦି ଅନନ୍ତ ଯୁଗରୁ ଅପେକ୍ଷା କରି ତପସ୍ୟାରତ ଥିଲି। ତୁମେ ଭାରି ନିଷ୍ଠୁର। ତମେ ମୋତେ ବୁଝିବାକୁ ମୋଟେ ଚେଷ୍ଟା କରନା। ମୁଁ କ'ଣ ମୋର ଜାଣତରେ ତୁମକୁ କଷ୍ଟ ଦେଇଛି? ତୁମକୁ କଷ୍ଟ ହେଲେ ବି କି ମୋତେ କଷ୍ଟ ନୁହେଁ? ରିପିଟେସନ୍ ଅଫ୍ the fact. କେତେଥର କହିଲଣି ସେମିତି କଥା କୁହ ନାହିଁ। ମୋତେ ବି ବଡ଼ କଷ୍ଟ ହେଉଛି। ମୁଁ ବୁଝିପାରୁନାହିଁ କ'ଣ କରିବି। ମୋର ଅସହାୟ ଭାବ ବୁଝିପାରୁଛ ନା? ସବୁ ଘଟଣା ତ ଏମିତି ଜଟିଳ ହୋଇଯାଇଛି ଯେ କୌଣସିଟାର ସମାଧାନ ନାହିଁ। ଅତୀତକୁ ବାଦ ଦେଇ ବର୍ତ୍ତମାନ ମୂଳଦୁଆ ଯେ ସ୍ୱପ୍ନରେ ଗଢ଼ାଯାଇ ପାରିବ ନାହିଁ, ଏକଥା କ'ଣ ତୁମେ ଜାଣ ନାହିଁ? ତେବେ ବି ମୁଁ ସ୍ୱପ୍ନ ଦେଖେ, ଯାହା ମୁଁ ପାରେ ନାହିଁ। ଶୁଣ, ଟିକେ ପାଖକୁ ଆସ। ତମକୁ ଟିକେ ଦେଖିବା ପାଇଁ କେତେ ବ୍ୟସ୍ତ। କ'ଣ କେଜାଣି ଏ ଗଛଗୁଡ଼ିକର ନାମ ଜାଣେ ନାହିଁ ମୁଁ। ତା ଭିତର ଦେଇ କେଉଁ ତିଥିର ମଳିନ ଜହ୍ନ କେଜାଣି, ଝାପ୍ସା ଜହ୍ନ ତୁମକୁ ଭଲ ଲାଗେ। ତଥାପି ଯେତେବେଳେ ସମୟଟା ଉତ୍ସର୍ଗୀକୃତ ହେଉଥିଲା, ସେତେବେଳେ ତୁମେ ମୋ ହାତ ଧର ଆଉ କୁହ, ତମେ ଭାରି ଅସ୍ଥିର। ଏତେ ଅସ୍ଥିରତା ନେଇ ପ୍ରେମରେ ଗୋଟେ ଲାଭ କ୍ଷତି କ'ଣ? କେହି କେବେ ହିସାବ ଖାତା ଦେଖି ପ୍ରେମ କରେ? ତମ ଭଲ କରି ଜାଣ, ମୋର କୌଣସି ଲୋଭ ନାହିଁ। ମୋର ତମକୁ କେବଳ ଲୋଭ ଥିଲା, ଆଉ କିଛି ପୃଥିବୀରେ ଲୋଡ଼ା ନାହିଁ। କିଏ କେଉଁଠି ଠକ୍ ଠକ୍ କରି ବାଡ଼େଇ ପିଟି ଚୂନା କରିଦିଏ କ'ଣ ସବୁ, ଆଉ ସେହି ଶବ୍ଦରେ ସହସ୍ର ବର୍ଷର ତନ୍ଦ୍ରା ଭାଙ୍ଗି ମୁଁ ନିଦରୁ ଉଠିପଡ଼େ। ମୋର ଛାତି ଥରେଇ ଦୀର୍ଘ ଶ୍ୱାସଟିଏ ମିଳେଇଯାଏ ନୀରବରେ। କହିବାକୁ କ'ଣ ଅଛି? ତୁମେ ବା ନ ଜାଣ କ'ଣ? ଆଉ କିଛି ଭାଷା ନାହିଁ ମୋ ପାଖରେ। ଯାହାକୁ ମୁଁ କହିବି ସେ ହେବ ରିପିଟେସନ୍ ଅଫ୍ the fact. ମନେ ହୁଏ ତମ ସହିତ ମୁଁ ପଳେଇ ଯାଆନ୍ତି। ଧର ଏଇ ଯେମିତି ମୁଁ ବଜାରକୁ କି ମନ୍ଦିରକୁ ଯାଇଥାନ୍ତି, ତୁମେ ଗୋଟେ ଘୋଡ଼ାରେ ଚଢ଼ି ମୋତେ ଉଠେଇ ନେଇ ପଳାନ୍ତ। ରାଜ୍ୟ ସାରା ଚହଳ ପଡ଼ିଯାଆନ୍ତା। ଥାନା, ପୋଲିସ, ଖବରକାଗଜ, ପ୍ରେସ୍, ରେଡ଼ିଓ ଆମକୁ ନେଇ ସରଗରମ ଆଲୋଚନା ହୁଅନ୍ତା। ହେଲେ ଆମେ ମିଳନ୍ତେ ନାହିଁ, କୁଆଡ଼େ ଚାଲିଯାଆନ୍ତେ। ସ୍ୱପ୍ନ ଦିବା ଦ୍ୱିପହରରେ ସ୍ୱପ୍ନ ସତ ହୁଏ ନାହିଁ। ତାପରେ ନିଦରୁ ଉଠି ଦେଖନ୍ତେ ଯେ ଆମେ କେହି ବା କାହା ପାଖରେ ରହିନାହୁଁ। ବାଲି ଘରକୁ ସମୁଦ୍ରର ଢେଉ ସମତଳ କରି ଦେଇ ଚାଲିଯାଇଛି। ଧେତ୍, ତମେ ଭାରି ସନ୍ଦେହୀ, ଅବିଶ୍ୱାସୀ। ଭଲ ହେଲା, ତମେ ଭାରି ଭଲ। ଛାଡ଼, ମୁଁ ଯାଏ। ଏକ ନିଶ୍ୱାସକରେ ଅଭିମାନର ଝରଣା ଚଟେଇ ଧାଇଁ ଧାଇଁ ପଳେଇ ଆସିଛି ମୁଁ। ସତେ କି ଆକାଶର ଚଲା ବାଦଲ ମୁଁ ବର୍ଷିବି ନାହିଁ। ସବୁ ବର୍ଷାର ସମ୍ଭାବନା ମୁଁ ଘଣ୍ଟାର ନିର୍ଦ୍ଦିଷ୍ଟ ସମୟ ଅତିକ୍ରାନ୍ତ ଲୁହ ଭିଜା ଆଖି ନିମିଷକ ପାଇଁ ବାହାର ପୃଥିବୀର ଦୃଶ୍ୟପଟକୁ ସ୍ପର୍ଶ କରି ପୁଣି ନିବୁଜ ହୋଇଯାଏ। ହାୟରେ ଜୀବନ, କେତେ ଭାଙ୍ଗି ପୁଣି କେତେ ଗଢ଼ି ହୋଇଯାଏ, କେତେ ମରି ପୁଣି ଜନ୍ମ ନେଇଯାଏ। ଆଉ ପାରିବିନି। ଏ ଭାଙ୍ଗି ଯାଇଥିବା ମୁହୂର୍ତ୍ତଟାକୁ ମୁଁ ଯୋଡ଼ି ପାରିବିନି କି ମରିଯାଇଥିବା ଭଲ ପାଇବାକୁ ମୁଁ ଜୀବନ୍ୟାସ ଦେଇପାରିବିନି। ମୁଁ ଯେମିତି ଅଚଳ ହୋଇଯାଇଛି, ବସ୍ତୁ ପାଲଟି ଯାଇଛି, ନିସ୍ତବ୍ଧ ହୋଇଯାଇଛି। ହଁ, କାହାର ରାଗ, ଅଭିମାନ, ଅଭିଶାପ ମୋ ଉପରେ ଥିଲା, ମୋଚନ ହୋଇଯାଇଛି ନିଶ୍ଚୟ। ନୀରବ ଅନ୍ଧକାରର ତପସ୍ୟା ଭଙ୍ଗ କରି କେବେ ବି ମୁଁ ତୁମ ପାଖକୁ ଆସିବିନି। କେବେ ସେ ପ୍ରଭାତ ଆସିବନି ପୁଷ୍ପଲତାରେ ବିମଣ୍ଡିତ ହୋଇ। ଆଉ କେତେ ଯୁଗ ଯେ ମୁଁ ଅପେକ୍ଷା କରିବି? ଏ ଜୀବନର ଆରପଟରେ ଆଉ ଏକ ଜୀବନ ଅଛି, ଯିଏ ଲାଭ କ୍ଷତିର ହିସାବ କରେ ନା, ଯିଏ ଝଡ଼ଝଞ୍ଝାରେ ବିଚଳିତ ହୁଏ ନା। ସେ ଜୀବନ ନେଇଯାଏ, ନିଃଶେଷ କରି ଦେଇଯାଏ। ପ୍ରତିଦାନରେ ସେ ଲୋଡ଼େ ନାହିଁ। ନିଜକୁ ନିଃଶେଷ କରିବାରେ ହିଁ ପରମ ତୃପ୍ତି ତାର। କାହିଁ କାହିଁ ସେ ଜୀବନ କାହିଁ? ସେ ପରମ ତୃପ୍ତି, ନିଃଶେଷ ହେବାର ଅନନ୍ତ ଆନନ୍ଦ। କାହାର କିଛି ଦାୟିତ୍ୱ ନେଇ, ପ୍ରତିଶ୍ରୁତି ନେଇ କେହି କେବେ କ'ଣ ମୁକ୍ତି ପାଇଯାଏ? ପ୍ରତ୍ୟାଶାକୁ ତ ମୋର ପ୍ରତ୍ୟକ୍ଷ ନାହିଁ। ପରିଚିତ ଅପରିଚିତ ଅନେକ ଆଶଙ୍କା, ଅବାନ୍ତର କୌତୂହଳ ନେଇ ମାତ୍ର ଏଇ ତ ମୋର ସମଗ୍ର ଜୀବନର ପ୍ରତୀକ୍ଷା।